ଦୁଇଦିନିଆ ଭାରତ ଗସ୍ତରେ ଆସିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଜି ଦିଲ୍ଲୀରେ ରାତି କାଟିବେ। ଦିଲ୍ଲୀର ବିଳାସମୟ ହୋଟେଲ ଆଇଟିସି ମୌର୍ଯ୍ୟରେ ରାତି କାଟିବେ ଟ୍ରମ୍ପଙ୍କ ସମେତ ପୁରା ପରିବାର। ଆଉ ଏଥିପାଇଁ ହୋଟେଲ ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏପରିକି ଭାରତୀୟ ଓ ଆମେରିକା ସେନାର ସୁରକ୍ଷା ବଳୟ ମଧ୍ୟରେ ପୁରା ହୋଟେଲ ରହିଛି। ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ଓ ତାଜମହଲ ପରିଦର୍ଶନ ପରେ ମୌର୍ଯ୍ୟ ହୋଟେଲରେ ରହିବେ ଟ୍ରମ୍ପଙ୍କ ପରିବାର। ଆଇଟିସି ମୌର୍ଯ୍ୟ ହୋଟେଲର ଚାଣକ୍ୟ ସୁଇଟ୍ରେ ଆମେରିକା ରାଷ୍ଟ୍ରପତି ରହିବେ। ଏହାସହ ଚତୁର୍ଥ ଆମେରିକା ରାଷ୍ଟ୍ରପତି ଭାବେ ଏହି ହୋଟେଲରେ ଅବସ୍ଥାନ କରିବେ ଟ୍ରମ୍ପ। ଟ୍ରମ୍ପଙ୍କ ପୂର୍ବରୁ ବିଲ୍ କ୍ଲିଣ୍ଟନ, ଜର୍ଜ ବୁଶ୍ ଓ ବାରାକ ଓବାମା ମଧ୍ୟ ଆଇଟିସି ମୌର୍ଯ୍ୟ ହୋଟେଲରେ ରହିଛନ୍ତି। ଏହି ହୋଟେଲର 14ତମ ଫ୍ଲୋରରେ ଚାଣକ୍ୟ ସୁଇଟ୍ ରହିଛି। ଟ୍ରମ୍ପ ଦମ୍ପତିଙ୍କ ସମେତ ଝିଅ ଇଭାଙ୍କା ଓ ଜ୍ୱାଇଁ ଜେ କୁଶର ମଧ୍ୟ ଏହି ହୋଟେଲରେ ରହିବେ। ଟ୍ରମ୍ପଙ୍କ ରହଣି ପାଇଁ ଏହି ହୋଟେଲକୁ ବଛାଯିବାର ବଡ଼ କାରଣ ହେଉଛି ଏଠାରେ ଥିବା ଅତ୍ୟାଧୁନିକ ସୁବିଧା ଓ ହୋଟେଲ ଭିତରର ପରିବେଶ। ଏହା ଭାରତର ଏକମାତ୍ର ହୋଟେଲ ଯାହାର ଭିତରର ବାୟୁ ଅତ୍ୟନ୍ତ ସ୍ୱଚ୍ଛ। ସେଭଳି ଟ୍ରମ୍ପ ହୋଟେଲରେ ଥିବା ବୁଖାରା ରେସ୍ତୋରାଁରେ ଖାଇପାରନ୍ତି, କାରଣ ଏହା ପୂର୍ବରୁ ଏହି ରେସ୍ତୋରାଁରେ ବିଲ୍ କ୍ଲିଣ୍ଟନ ଓ ଓବାମା ମଧ୍ୟ ଖାଇଛନ୍ତି। ତେବେ ଆମେରିକା ରାଷ୍ଟ୍ରପତିଙ୍କ ରହଣିକୁ ଦୃଷ୍ଟିରେ ରଖି ହୋଟେଲକୁ ମଧ୍ୟ ସୁସଜ୍ଜିତ କରାଯାଇଛି। ନୂଆ ନୂଆ ପେଣ୍ଟିଂ ସହ ଟ୍ରମ୍ପଙ୍କ ଆବଶ୍ୟକତା ଅନୁଯାୟୀ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଟ୍ରମ୍ପ ଯେଉଁ ଫ୍ଲୋରରେ ରହିବେ, ସେଠାରେ ବେଡରୁମ୍ ସମେତ private dining room, study room ଓ ବୈଠକ ପାଇଁ ରୁମ୍, ଏପରିକି ମିନି ସ୍ପା ସମେତ ଜିମ୍ର ମଧ୍ୟ ସୁବିଧା କରାଯାଇଛି। ଏହାବାଦ ଖାଦ୍ୟ ମେନୁକୁ ଦୃଷ୍ଟିରେ ରଖି ଡାଏଟ୍ କୋକ୍ ଓ ଚେରି ଭାନିଲାର ଆଇସ୍କ୍ରିମ୍ ମଧ୍ୟ ମହଜୁଦ ରଖାଯାଇଛି, କାରଣ ଏହି ଦୁଇ ଖାଦ୍ୟ ଟ୍ରମ୍ପଙ୍କ ଅତ୍ୟନ୍ତ ପ୍ରିୟ। ସେହିଭଳି ହୋଟେଲରେ ଟ୍ରମ୍ପ ପହଞ୍ଚିବା କ୍ଷଣି ବ୍ୟକ୍ତିଗତ ରୋଷେଇଆ ମଧ୍ୟ ଯୋଗାଇ ଦିଆଯିବ, ଯାହାଫଳରେ ଟ୍ରମ୍ପଙ୍କ ଇଚ୍ଛା ମୁତାବକ ସଙ୍ଗେ ସଙ୍ଗେ ଖାଦ୍ୟ ପ୍ରସ୍ତୁତ କରାଯାଇପାରିବ। ତେବେ ଏହି ଅତ୍ୟାଧୁନିକ ସୁବିଧା ଥିବା ରୁମ୍ରେ ରହିବା ପାଇଁ ରାତିକୁ ଭଡ଼ା ରହିଛି ପ୍ରାୟ 8 ଲକ୍ଷ ଟଙ୍କା। ଏହି ସୁଇଟ୍ରେ ବିଶ୍ୱର ଅନ୍ୟ ବିଳାସମୟ ହୋଟେଲରେ ମିଳୁଥିବା ସମସ୍ତ ସୁବିଧା ଉପଲବ୍ଧ କରାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଥମ ଥର ପାଇଁ ଭାରତ ଗସ୍ତରେ ଆସିଛନ୍ତି। ଏହା ପୂର୍ବରୁ ତାଙ୍କ ଝିଅ ଇଭାଙ୍କା ଟ୍ରମ୍ପ ଭାରତ ଗସ୍ତରେ ଆସିଥିବା ବେଳେ ହାଇଦ୍ରାବାଦ ସହର ବୁଲିଥିଲେ। ଏବେ ଟ୍ରମ୍ପ ପୁରା ପରିବାର ସହ ଦୁଇଦିନିଆ ଗସ୍ତରେ ଭାରତ ଆସିଛନ୍ତି। ତାଜମହଲ ଓ ସାବରମତୀ ଆଶ୍ରମ ବୁଲି ସାରିଥିବା ବେଳେ ଆସନ୍ତାକାଲି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ଆମେରିକା ରାଷ୍ଟ୍ରପତି। Bureau report, Kanak News.